ନୂଆପଡା ଜିଲ୍ଲା ସିନାପାଲି ରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମାର ଶୁଭାରମ୍ଭ ହେଇଛେ। ସିନାପାଲି ଜଗନ୍ନାଥ ମନ୍ଦିରରେ ଅର୍ପଣ ରଥର ପୂଜାର୍ଚନା କରାଯାଇଥିଲା ଆଉ ଏଥିରେ ସିନାପାଲି ସରପଞ୍ଚ ସୁନିତା ମେହେର ଆଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭୀଷ୍ମରାଜ ମେହେର ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ସିନାପାଲି ସହର ସାଙ୍ଗେ ସାଙ୍ଗେ ଯୁଗେନପଦର ଆଉ କାପସି ଗ୍ରାମ ବୁଲି ବୁଲି ସବୁ ଘରୁ ଗୁଆ ଚାଉଳ ସଂଗ୍ରହ କରୁଛେ ଆଉ ଏଇଟା ଶ୍ରୀମନ୍ଦିରକେ ପଠାଯିବା ବୋଲି ଜଣାପଡ଼ିଛେ।
ସୁନିତା ମେହେର। ଆମର ପ୍ରୋଗ୍ରାମ ଏଇଟା 12 ତାରିଖରୁ ଚାଲିଛେ ଆରୁ ଆମେ ସବୁ ପଡ଼ା ପଡ଼ାକେ ବୁଲୁଛୁଁ ସିନାପାଲିର ଆଉ ଚାଉଳ ଆରୁ ଗୁଆ କଲେକ୍ସନ୍ କରୁଛୁଁ, ଯେନ୍ଟାକି ଆମର 17 ତାରିଖ ଦିନ ପୁରୀ ଜଗନ୍ନାଥ ମନ୍ଦିରରେ ଆମର ଉଦ୍ଘାଟନ ହେବା। ସେଥିର୍ଲାଗି ଆମେ ଚାଉଳ ଆରୁ ଗୁଆ କଲେକ୍ସନ୍ କରୁଛୁ, ସେନକେ ପଠା ହେବା। ଆମର ଏଇଟା ଆଜି ଶେଷ ହେଲା।
ହଁ, ଆମର ଆଜି 3 ଦିନ ହେବା, 3 ଦିନ ହେଲା ଆମେ ବୁଲୁଛୁ। ଆଜି ପ୍ରୋଗ୍ରାମରେ ତ ବିଡ଼ିଓ ଆମକେ ଡାକିଥିଲେ, କହିଥିଲେ ସେଠାନେ ଆମର କଲଚର ପ୍ରୋଗ୍ରାମ ଗୁଡ଼ାକ ହେବା କେତେଟା ବୋଲିକରି କହୁଥିଲେ। ଆରୁ ଟିଭି ମାଧ୍ୟମରେ ଯେନ୍ଟା ନବୀନ ପଟ୍ଟନାୟକ ସେନୁ ଏଇଟା ଉଦ୍ଘାଟନ କରିବେ, ସେତ୍କି ସମୟରେ ବି ସମସ୍ତେ ଦେଖିପାରିବେ। ସେନ 2000 ଚିୟର ରଖିକରି ସମସ୍ତଙ୍କୁ ଦେଖାଉ ବୋଲିକରି କହୁଥିଲେ। ପ୍ରୋଗ୍ରାମ 3 ଦିନ ଚାଲିଲା, ଆଜି ବନ୍ଦ ହେବା। ଆଜି ଆମର ସରିଗଲା ସିନାପାଲି, ସବୁଆଡ଼େ ଆମେ ବୁଲନୁ, ଆଜି ସବୁ ସରିଦେଲୁ।
ସିନାପାଲି ସଂକୀର୍ତ୍ତନ ଦଳ ଦ୍ୱାରା ଇ ରଥ ପରିକ୍ରମା କରି ଗୁଆ ଚାଉଳ ସଂଗ୍ରହ କରାଯାଇଛେ ଆଉ ଇ କାର୍ଯ୍ୟକ୍ରମନେ ଅଙ୍ଗନବାଡ଼ି କର୍ମୀ, ଏସଏଚଜି ମହିଳା, ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଦେବରାଜ ରଣାଙ୍କ ରିପୋର୍ଟ, ପାହାନ୍ତି।